ଧରା ପଡ଼ିଗଲା ସତ। ଜୀବନର ଶେଷ ଏକ ମିନିଟ୍ରେ ଏହି ତିନି ଦୁଷ୍କର୍ମକାରୀଙ୍କ ନାଁ କହିଦେଲା ମୌମିତା। ଡାକ୍ତର ଦେବାଶିଷ ସୋମ, ଓକିଲ ଶାନ୍ତନୁ ଦେ ଏବଂ ନ୍ୟାସନାଲ ମେଡିକାଲ କଲେଜ ଆସୋସିଏସନର ଡାଟା ଏଣ୍ଟ୍ରି ଅପରେଟର ପ୍ରସନ୍ନ ଚାଟାର୍ଜୀ। ମୌମିତା ପାଟିରୁ ରକ୍ତ ବାହାରୁଥିଲା ଆଉ ଏହି ତିନି ଜଣ ମୋର ଏମିତି ଅବସ୍ଥା କରିଛନ୍ତି ବୋଲି କୁଆଡ଼େ ମୌମିତା ସେଦିନ କହିଦେଇଥିଲା। 40 ମିନିଟ୍ ଧରି ମୌମିତାକୁ ଦୁଷ୍କର୍ମ କରାଯାଇଥିଲା। ତଥାପି ମୌମିତା ଜଣେ ଡାକ୍ତର, ଜଣେ ଓକିଲ ଆଉ ଜଣେ ଡାଟା ଏଣ୍ଟ୍ରି ଅପରେଟରର ନାଁକୁ ନିଜ ପାଟିରେ କୁଆଡ଼େ କହିଦେଇଥିଲା, ଯାହାର ଭିଡ଼ିଓ ଦେଖିଲେ ଆପଣଙ୍କ ପାଦ ତଳୁ ମଧ୍ୟ ମାଟି ଖସିଯିବ। ଦର୍ଶକ ବନ୍ଧୁ, ଲୁଚିଥିଲା ଥିଲା, ଏବେ କିନ୍ତୁ ସବୁ ସତ ଧରା ପଡ଼ିଗଲା। ଜୀବନର ଶେଷ ନିଶ୍ୱାସ ଛାଡ଼ୁ ଛାଡ଼ୁ ମୌମିତା ଯେଉଁମାନଙ୍କ ନାଁ କହିଥିଲା, ଏବେ ସେହିମାନଙ୍କ ଭିଡ଼ିଓ ସାମ୍ନାକୁ ଆସିଗଲା। ଟିକେ ନଜର ପକାନ୍ତୁ ଏଇ ତିନି ଜଣଙ୍କ ଉପରେ। ଏ ତିନି ଜଣ କୁଆଡ଼େ ମୌମିତାକୁ ଏମିତି ଅବସ୍ଥା କରିଛନ୍ତି ଆଉ ଏ ତିନି ଜଣ କୁଆଡ଼େ ମୌମିତାଙ୍କୁ ଦୁଷ୍କର୍ମ କରି କରି ନୃଶଂସ ଭାବେ ହତ୍ୟା କରିଛନ୍ତି, ଯାହାକି ବର୍ତ୍ତମାନ ସବୁଆଡ଼େ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଏଇ ତିନି ଜଣ ଭିତରୁ ଜଣେ ହେଉଛନ୍ତି ଡାକ୍ତର ଦେବାଶିଷ ସୋମ, ଯିଏକି ଜଣେ ମେଡ଼ିକାଲର ଡାକ୍ତର ଅଟନ୍ତି, କିନ୍ତୁ ସେ ଆରଜିକର ମେଡ଼ିକାଲର କୌଣସି ଡାକ୍ତର ନୁହନ୍ତି। କିନ୍ତୁ ଏବେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ଯଦି ସେ ଆରଜିକର ମେଡ଼ିକାଲର ଡାକ୍ତର ନୁହନ୍ତି ଆଉ ଅନ୍ୟ କୌଣସି ମେଡ଼ିକାଲର ସେ ଡାକ୍ତର ଅଟନ୍ତି, ତାହେଲେ ସେ କାହିଁକି ମୌମିତାର ଶବ ପାଖରେ ସେ ଠିଆ ହୋଇଛନ୍ତି? ଆଉ ଅନ୍ୟ ଜଣେ ହେଉଛନ୍ତି ଓକିଲ ଶାନ୍ତନୁ ଦେ। ଏ କୌଣସି ଡାକ୍ତର ନୁହନ୍ତି କିମ୍ବା ଏହି ଓକିଲଙ୍କର ମେଡ଼ିକାଲର କୌଣସି କାମ ମଧ୍ୟ ନଥିଲା। ତେବେ ଏହି ଓକିଲ ଶାନ୍ତନୁ ଦେ ସେଦିନ ମଧ୍ୟ କାହିଁକି ମୌମିତାର ଶବ ପାଖରେ ଥିଲେ? ଆଉ 3 ନମ୍ବର ବ୍ୟକ୍ତି ହେଉଛନ୍ତି ଜଣେ ନ୍ୟାସନାଲ ମେଡ଼ିକାଲ କଲେଜ ଆସୋସିଏସନର ଡାଟା ଏଣ୍ଟ୍ରି ଅପରେଟର ପ୍ରସନ୍ନ ଚାଟାର୍ଜୀ, ଯିଏକି ଗତ ଅଗଷ୍ଟ ମାସ 8 ତାରିଖ ରାତିରେ ମୌମିତାକୁ ଦୁଷ୍କର୍ମ କରାଯାଇ ତାର ଶବକୁ ଉଦ୍ଧାର କଲାବେଳେ ସେହି ମହାଶୟ ଜଣକ ସେହି ଶବ ପାଖରେ ଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅଛି। ଆଉ ଏ ତିନି ଜଣ ମୌମିତାଙ୍କ ଶବ ପାଖରେ କ'ଣ କରୁଥିଲେ ବୋଲି ସିବିଆଇ ହାତରେ ମଧ୍ୟ ଏ ଭିଡ଼ିଓ ଲାଗି ସେ ଅଧିକ ତାର ଖୋଲତାଡ଼ କରୁଛି। ଦର୍ଶକ ବନ୍ଧୁ, ଏ ଭିତରେ ସବୁଠୁ ମୂଳ ମଞ୍ଜି ହେଉଛି ଆରଜିକର ମେଡ଼ିକାଲ କଲେଜର ସେହି ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ। ହଁ ଆଜ୍ଞା, ଏହି ତିନି ଜଣ ସନ୍ଦେହଜନକ ଚେହେରା ଅର୍ଥାତ୍ ଡାକ୍ତର ଦେବାଶିଷ ସୋମ, ଓକିଲ ଶାନ୍ତନୁ ଦେ ଏବଂ ନ୍ୟାସନାଲ ମେଡ଼ିକାଲ କଲେଜର ଆସୋସିଏସନର ଡାଟା ଏଣ୍ଟ୍ରି ଅପରେଟର ପ୍ରସନ୍ନ ଚାଟାର୍ଜୀ କୁଆଡ଼େ ହେଉଛନ୍ତି ଆରଜିକର ମେଡ଼ିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଅତି ନିକଟତର ବନ୍ଧୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁମାନଙ୍କ ଏହି ଆରଜିକର ମେଡ଼ିକାଲ ପ୍ରତି କିଛି ଲେନଦେନ ନଥିଲା, ତାହେଲେ ଏହି ତିନି ଜଣ ସେଦିନ ଘଟଣା ଦିନ କାହିଁକି ମମିତାର ଶବ ପାଖରେ ଥିଲେ ଆଉ ସେଠାରେ ସେ କ'ଣ କରୁଥିଲେ? କ'ଣ ଦୁଷ୍କର୍ମ କରି ହତ୍ୟା କଲା ପରେ ମମିତା ପାଖରୁ ସବୁ ପ୍ରମାଣକୁ ନଷ୍ଟ କରୁଥିଲେ ନା ସେଠି ଆଉ କିଛି ପ୍ଲାନିଂ ଚାଲିଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଘୁରି ବୁଲିବାରେ ଲାଗିଛି। ତେବେ ତା ଭିତରେ ଆଉ ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ ମମିତାଙ୍କ ବାପା ମାଆଙ୍କୁ ମୌମିତାର ଶବ ସହିତ ଦେଖା କରିବାକୁ ଛଡ଼ାଯାଇନଥିଲା, ସେତେବେଳେ ଏହି ତିନି ଜଣଙ୍କୁ କେମିତି ମମିତାର ଶବ ପାଖକୁ ଛଡ଼ାଯାଇଥିଲା, ତାକୁ ନେଇ ଏବେ ମଧ୍ୟ ସିବିଆଇ ଅଧିକ ଖୋଲତାଡ଼ କରୁଛି। ରିପୋର୍ଟ ଏବଂ ଓଡ଼ିଆ।